ମହାନଦୀ ସେତୁ ଉପରୁ ଯୁବକର ବାଇକ୍, ଚପଲ ଏବଂ ପର୍ସ ଉଦ୍ଧାର ପରେ ଯୁବକ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାନଦୀ ସେତୁ ଉପରୁ ବାଇକ୍ ଉଦ୍ଧାର କରିଛି ସୋନପୁର ପୋଲିସ। ଉଦ୍ଧାର ବାଇକ୍ ଓ ପର୍ସଟି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାଣୀସଡା ଗାଁର କୁଲଦୀପ ପାଢ଼ୀଙ୍କର ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 8:30 ପରେ ତାଙ୍କ ମୋବାଇଲ ଅଫ୍ କରିଦେଇଥିବା ଜଣାପଡ଼ିଛି। ଗତକାଲି ରାତି ତମାମ ପରିବାର ଲୋକେ ବଲାଙ୍ଗୀରରେ ଖୋଜାଖୋଜି କରିଥିଲେ। ପରେ ତାଙ୍କର ମୋବାଇଲ ଲୋକେସନ ସୋନପୁର ଦେଖାଇବାରୁ ରାତିରେ ସୋନପୁରକୁ ଆସି ମଧ୍ୟ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୁଲଦୀପଙ୍କ କୌଣସି ଖୋଜ ଖବର ମିଳିପାରିନଥିଲା। ଆଜି ପୋଲିସ ମହାନଦୀ ସେତୁ ଉପରୁ କୁଲଦୀପଙ୍କ ବାଇକ୍ ଓ ପର୍ସ ପାଇବା ପରେ କୌଣସି କାରଣରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ବଲାଙ୍ଗୀର ଓ ବୌଦ୍ଧରୁ ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ମହାନଦୀରେ ଖୋଜାଖୋଜି ଆରମ୍ଭ ହେବ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।